Everyone, welcome to Rasmita's Kitchen. ଆଜିର ରେସିପି ହେଉଛି ଏଗ୍ ଭୁର୍ଜି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରି ନେଇଛି, 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ କାଟି ନେଇଛି, କିଛି କଞ୍ଚା ଲଙ୍କାକୁ କାଟି ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ନେଇଛି। ଗୋଟେ ବାଉଲରେ ଆମେ 4ଟି ଅଣ୍ଡାକୁ ଭାଙ୍ଗି ନେଇଯିବା। ଏବେ ଏହାକୁ ଭଲ ଭାବେ ଫେଣ୍ଟି ଦେବା। ଏବେ କଡ଼େଇରେ ମୁଁ 5ରୁ 6 ଚାମଚ ତେଲ ନେଇଯିବି। କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। କିଛି ସମୟ ଯାଏଁ ହାଲକା ଫ୍ରାଏ କରିନେବା। ପିଆଜ ଭଲ ଭାବେ ଭାଜି ହେଇଯାଇଛି। ଏବେ କଟା ଟମାଟୋ ପକାଇବା। ହାଫ୍ ଚାମଚ ଲୁଣ ଆଡ଼୍ କରିବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବା। ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ମସଲାକୁ ଗୋଟେ ସାଇଡ଼କୁ କରିଦେବା। 3ରୁ 4 ଚାମଚ ତେଲ ନେଇଯିବା। ଏବେ ଫେଣ୍ଟା ହେଇଥିବା ଅଣ୍ଡାକୁ ପକାଇବା। ଭଲ ଭାବେ ଭୁର୍ଜି ବନେଇ ନେବା। ଅଧିକା କ୍ରିସ୍ପି କରିବା ପାଇଁ ଆମେ ଟିକେ ଅଧିକା ସମୟ ଯାଏଁ ଭାଜି ନେବା। ଏବେ ଅଣ୍ଡା ଆଉ ମସଲାକୁ ଭଲ ଭାବେ ମିଶାଇ ଦେବା। ଆପଣ ଯଦି ଚାହିଁବେ ପାଓଭାଜି ମସଲା କିମ୍ବା ଗରମ ମସଲା ଆଡ଼୍ କରିପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.